ଦେଖନ୍ତୁ, ଯେଉଁ ଆମେ କହୁଛେ କି ସେକ୍ସ୍ ରାକେଟ ବଢ଼ି ଚାଲିଛି, ମୁଁ ଗୋଟେ ଜିନିଷ କ୍ଲିଅର କହିବି, କ୍ରାଇମ୍ ଆଉ sex, this two things are interlinked। କାହିଁକି ନା ଆମ ଭୁବନେଶ୍ୱରରେ ଯେହେତୁ କ୍ରାଇମ୍ ବଢ଼ି ଚାଲିଛି, ଯେହେତୁ କ୍ରିମିନାଲ ମାନେ ଅଧିକ ଅଛନ୍ତି, କ୍ରିମିନାଲ ମାନେ ଯେତେବେଳେ ଜେଲରୁ ଆସୁଛନ୍ତି, ଦେ ନିଡ୍ ସେକ୍ସ, ଯେଉଁଥିପାଇଁ କି ସେମାନେ ଏଇସବୁ ସେକ୍ସ୍ ରାକେଟ ଯେଉଁମାନେ କରୁଛନ୍ତି, ଯେଉଁ ଦଲାଲଗିରି କରୁଛନ୍ତି, ସେମାନେ ତାଙ୍କ ପାଖକୁ ଯାଆନ୍ତି ୟା ଫେର ମାଳିସାହିକୁ ଯାଆନ୍ତି। କାହିଁକି ନା ଆଜିକା ଡେଟ୍ରେ ବି ଯେତେବେଳେ ଗୋଟେ ପୋଲିସ ଗୋଟେ କ୍ରାଇମ୍ ଖୋଜିବାକୁ ଯାଉଥିବ, ସେତେବେଳେ ସିଏ ପ୍ରଥମେ ଯାଇକି କେଉଁଠି ରେଡ୍ କରେ ନା ମାଳିସାହିରେ, ୟା ଫେର କେଉଁଠି ସେକ୍ସ୍ ରାକେଟ କେଉଁଠି ହେଉଥିବ, କେଉଁଠି ଦଲାଲ ମାନେ କେଉଁଠି ଝିଅମାନଙ୍କୁ ଧରିକି ଧନ୍ଦା କରୁଥିବେ, ୟା ଫେର କେଉଁଠି ବାରରେ କରୁଥିବେ। କାରଣ ସେଇ ଜାଗାରେ ହିଁ ଗୋଟେ କ୍ରାଇମ୍ କ୍ରିମିନାଲକୁ ସେଇଠି ହିଁ ସେମାନେ ପାଇପାରିବେ। ଯେହେତୁ ଆଜିକା ଡେଟ୍ରେ ଆମ ଓଡ଼ିଶାରେ ଗୋଟେ କ୍ରିମିନାଲର ହବ୍ ପାଲଟିଛି, ଆଉ ଯେଉଁଥିପାଇଁ କ୍ରିମିନାଲ ଯେହେତୁ ହବ୍ ପାଲଟିଛି, ସେମାନେ ତ ଗୋଟେ ନର୍ମାଲ ଫ୍ୟାମିଲି ଲାଇଫ୍ରେ ଯାଇକି ରହିପାରିବେନି କି ସେମାନଙ୍କର ଫିଜିକାଲ ନିଡ୍ ଯାହା ଥିବ ସେଇଟା ପୁରା କରିପାରିବେନି। ସୋ ଦେ ନିଡ୍ ସେକ୍ସ, ଯେଉଁଥିପାଇଁ କି ଆଜିକା ଡେଟ୍ରେ ଏଇ ଯେଉଁ ସେକ୍ସ ୱାର୍କର ମାନଙ୍କର ବହୁତ ମାତ୍ରାରେ ଚାହିଦା ବଢ଼ିଛି। ଆଣ୍ଡ ଯେଉଁଟାକି ବର୍ତ୍ତମାନ ନେକ୍ସଟ ଫ୍ୟୁଚର ଯଦି ଆମେ ଦେଖିବା, ଆଗରୁ ତ ଥିଲା ଆମର ସେକ୍ସ୍ ରାକେଟ ଗୁଡ଼ା ସବୁ ଜାଗାରେ ଚାଲିଥିଲା, କିନ୍ତୁ ଏଇ ଯେଉଁ ଆମ ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବାକୁ ଯାଆନ୍ତୁ, ଓଡ଼ିଶାରେ ଖାସ କରିକି ଭୁବନେଶ୍ୱରରେ ଏତେ ମାତ୍ରାରେ ବଢ଼ି ଚାଲିଛି, ଯେଉଁଟାକି ସେକ୍ସ ହବ୍ ହେବାକୁ ଯାଉଛି। ଆଉ ସେଥିପାଇଁକି ତ ମୁଁ କହିବି କି ୟା ପଛରେ ଦାୟୀ ଆମର ପ୍ରଶାସନ, ଆମର ମନ୍ତ୍ରୀ ଯେଉଁମାନେ ଆଉ ଯେଉଁ ପୋଲିସ, ସେମାନେ ହୁଏତ କିଛିଟା ଜାଗାରେ ପୋଲିସ ମାନେ ଧରୁଛନ୍ତି, କିନ୍ତୁ ତାପରେ କ'ଣ କରୁଛନ୍ତି? ସେମାନଙ୍କୁ ଛାଡ଼ି ଦେଉଛନ୍ତି ଅଣ୍ଡରଟେକିଂ କରିକି। କିନ୍ତୁ ସେଇଟା ପ୍ରପର ୱେରେ କାମ କରାହେଉନି। ୟା ଉପରେ ଗୋଟେ ଲିଗାଲାଇଜେସନ୍ କରାଯାଉ କି ଯେଉଁମାନଙ୍କ ପାଖରେ ଲାଇସେନ୍ସ ଅଛି, କାରଣ ଆଜିକା ଡେଟ୍ରେ ବାହାରୁ ଝିଅମାନେ ଆସୁଛନ୍ତି, ବାହାରୁ ପୁଅମାନେ ଆସୁଛନ୍ତି, ଦେ ଆର୍ ଡୁଇଂ ସେକ୍ସ ଯେଉଁ ରାକେଟ୍ ଯେଉଁ ଜିନିଷ ଗୁଡ଼ା କରୁଛନ୍ତି ଏଇଠି, ସେଇଟା ବନ୍ଦ କରାଯାଉ। ଯେତେବେଳେ ବାହାରକୁ ଯେଉଁ ଏଇସବୁ ସେକ୍ସ ୱାର୍କର ମାନେ ଆସୁଛନ୍ତି, ଆମର ମଲ୍ ମାନଙ୍କୁ ଆସୁଛନ୍ତି, ଆମର ଯେଉଁ ବ୍ୟୁଟି ପାର୍ଲର ମାନଙ୍କୁ ଆସୁଛନ୍ତି, ଆମର ବାର ଡ୍ୟାନ୍ସରକୁ ଆସୁଛନ୍ତି, ସେସବୁ ଜାଗାରୁ ସେଇ ଜିନିଷଟା ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ସେଇ ଜିନିଷଟାକୁ ବନ୍ଦ ନ କରାଯିବ କି ବାହାର ଝିଅମାନଙ୍କୁ ଯେତେବେଳେ କରାଯାଉ, ପ୍ରପର ଭେରିଫିକେସନ୍ କରାଯାଉ କି ସେମାନେ କେଉଁଠୁ ଆସିଲେ, ତାପରେ ଲାଇସେନ୍ସ ଥିବା ଦରକାର। ଯଦି ସେମାନେ ଲାଇସେନ୍ସ ନାହିଁ, ସେମାନଙ୍କ ଉପରେ ଗୋଟେ ପୋଲିସ ଷ୍ଟ୍ରିକ୍ଟ ଆକ୍ସନ୍ ନେଉ। ତାଙ୍କ ଷ୍ଟେଟ୍ର ଯେଉଁ ଯିଏ ରେସ୍ପେକ୍ଟେଡ଼ ଅଫିସର ଥିବେ, ତାଙ୍କମାନଙ୍କୁ ଏଇଟା ଜଣାଯାଉ, ଯେଉଁଟାକି ଆମର ଏଠି ହେଉନି। ଆମେ ଜଷ୍ଟ ଅଣ୍ଡରଟେକିଂ କରିକି ପୋଲିସ ପ୍ରଶାସନ କିଛି ପଇସା ନେଇକି ୟା ପରେ ଅଣ୍ଡରଟେକିଂ କରିକି ଏମିତି କରି ଛାଡ଼ି ଦିଅନ୍ତି, ଯେଉଁଟା ଆଜିକା ଡେଟ୍ରେ ସେଟା ସେତିକି ମାନେ କ'ଣ ବାଲାନ୍ସ ହେଇପାରୁନି। ସେତିକି ଏଇଟା ଆମେ ଯେତିକି ଭାବୁଛୁ ଏଇଟା କମିଯିବ, ଏଇଟା ହେଉନି। ତାଙ୍କ ମନେ ସେ ଡରଟା ଆଣିବା ଦରକାର। ମେ ବି ଯେଉଁ କାମଟା ହେଉଛି ତା ଉପରେ ଟିକେ ଅଧିକ ଆକ୍ସନ୍ ନେଇକି ପ୍ରପର ୱେରେ ଯଦି ଆମେ କାମଟା କରିବା, ହୁଏତ କାଲିକା ଡେଟ୍ରେ ଏସବୁ କମିବ। ନାଇଁ ତ ନାଇଁ, କ୍ରାଇମ୍କୁ ରୋକିବା ଦରକାର ବର୍ତ୍ତମାନ। ଯଦି କ୍ରାଇମ୍ ନ ରୋକିବ, ଏଇଟା ତ ବଢ଼ି ଚାଲିବ।
କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ବିତ୍ତଶାଳୀ ଲୋକ, ସାଧାରଣ ଲୋକ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି।
ବିତ୍ତଶାଳୀ ଲୋକମାନେ ସେଇଟା ହେଉଛି କ'ଣ ନା, ତା ଉପରେ ମୁଁ କହିବାକୁ ଚାହିଁବି କି ଆଜିକାଲିକା ମାନେ ସମାଜରେ ଏମିତି ହେଇଯାଇଛି, ଯେମିତି ଘରେ ଖାଇବା ପିଇବା ତାଙ୍କୁ ଯେତେ ଦେଲେ ବି ତାଙ୍କୁ ମନ ଖୁସି ନାହିଁ, ସେ ବାହାରୁ ହିଁ ଖାଇବେ। ଆଉ ଏଇଟା ତ ମାନେ ହେଇଯାଇଛି। କିନ୍ତୁ ଏଇଆ କି ତମେ ବାହାରକୁ ଯାଅ, ଆଉ ଗୋଟେ ଜିନିଷ କହିବି, ତମେ ଯଦି ମେଣ୍ଟେନ୍ କରିପାରୁଛ ଭଲ, ୱେଲ୍ ଆଣ୍ଡ ଗୁଡ୍। ଯେମିତି ମୁଁ କାର୍ଟା କିଣିବି, କାର୍ରେ ତେଲ ପକାଇବାକୁ ମୋ ପାଖରେ ପଇସା ନଥିବ, କାର୍ଟା ଖାଲି ଥୋଇଥିବି। ତ ଯଦି ମୁଁ ମେଣ୍ଟେନ୍ କରିପାରିବି, କାର୍ଟା କିଣିବି। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି କି କୃଷ୍ଣ, ରାଧା, ରୁକ୍ମଣୀ। କୃଷ୍ଣ ବାହା ହେଇଥିଲେ ରୁକ୍ମଣୀକୁ, କିନ୍ତୁ ଭଲ ପାଉଥିଲେ ରାଧାକୁ। ସେ ମେଣ୍ଟେନ୍ କରିପାରୁଥିଲେ, କାହା ମନେ ଦୁଃଖ ଦେଇନଥିଲେ। ଆଜିକା ଡେଟ୍ରେ ବି ରାଧାକୃଷ୍ଣଙ୍କୁ ଆମେ ପୂଜା କରୁଛେ। ଯଦି ଯେଉଁମାନେ ଏଇମାନଙ୍କ ପାଖକୁ ଯାଉଛନ୍ତି, they should take proper precaution, କାହିଁକିନା ଆଜିକାଲି ବହୁତ ସାରା ଡିଜିଜ୍ ହେଉଛି, ସେସବୁ ବି ଆପଣ ଧ୍ୟାନରେ ରଖନ୍ତୁ। ବାକି ରହିଲା କି ସେକ୍ସ ୱାର୍କରମାନଙ୍କ ପାଇଁ କି ଯିବା ପାଇଁ ଯେଉଁମାନେ ଭାବୁଛନ୍ତି, ସେମାନେ ଆଉ ଗୋଟେ ଜିନିଷ ମାଇଣ୍ଡରେ ରଖିବା ଦରକାର, family nowadays they will support you। କାରଣ ଆଜିକା ଡେଟ୍ରେ ଯେଉଁ ଭଳିଆ ବ୍ଲାକମେଲର ଶିକାର ହେଉଛନ୍ତି ସେଇ ସେକ୍ସ ୱାର୍କରମାନଙ୍କ ପାଇଁ, ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇପାରିବେ ଅର୍ଚ୍ଚନା ନାୟକର। ଯଦି ଆପଣଙ୍କୁ ଗୋଟେ ସୁସ୍ଥ ପରିବାର, ସୁସ୍ଥ ସୋସାଇଟି, ସୁସ୍ଥ ଗୋଟେ ଭଲ ଇମେଜ୍, ଡିସେଣ୍ଟ ଇମେଜ୍ ସହିତ ବଞ୍ଚାବାକୁ ଚାହୁଁଛନ୍ତି, ବାହାର ସେକ୍ସ ୱାର୍କରମାନଙ୍କ ପାଖକୁ ଯିବାଟା ଛାଡ଼ି ଦିଅନ୍ତୁ। ମୁଁ ତ ଏହା ସଜେଷ୍ଟ କରିବି, କାହିଁକିନା ଏସବୁ ଜିନିଷ ମେ ବି ସର୍ଟ ଟାଇମ୍ ପାଇଁ ଗୋଟେ ପ୍ଲେଜର୍ ଦେଇପାରିବ, ବଟ୍ ଲଙ୍ଗ୍ ଟାଇମ୍ରେ ଆପଣଙ୍କୁ ମେଣ୍ଟାଲି ଯେଉଁ ଭଳିଆ ହାରାସମେଣ୍ଟ, ମେଣ୍ଟାଲି ଯେଉଁ ଭଳିଆ ଟେନସନ୍ ଦେବ, ସେଇଟା ଆପଣଙ୍କ କଳ୍ପନା ବାହାରେ। Thank you.